ଜୟ ଜଗନ୍ନାଥ ସାଙ୍ଗମାନେ। ଭାବନ୍ତୁ, ଏମିତି ଏକ ଜାଗା ଯେଉଁଠି ସୂର୍ଯ୍ୟାସ୍ତ ପରେ ସେଠି ଯିବାକୁ ଆଲାଉ ନାହିଁ। ଗଭର୍ଣ୍ଣମେଣ୍ଟ ନିଜେ ଏସବୁକୁ ବ୍ୟାନ୍ କରିଛି। ଆଖପାଖ ଲୋକମାନେ କୁହନ୍ତି, ରାତି ହେଲା ମାନେ ସେଠାରେ ଅଜୀବ ଆବାଜ ଶୁଣିବାକୁ ମିଳେ, ଯେମିତି କି ଜଣେ ଝିଅ ଖୁବ୍ ଜୋରରେ ଚିତ୍କାର କରୁଛି। ଜାଗାର ନାଁ ହେଉଛି ଭାନଗଡ଼ ଦୁର୍ଗ, ଯାହା ରାଜସ୍ଥାନର ଅଲୱାର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏହା ଏକ ଅଭିଶପ୍ତ ସହର, ଯାହା ଗୋଟେ ଟାଇମରେ ଖୁବ୍ ସମୃଦ୍ଧିଶୀଳ ଥିଲା। ବଜାର, ମନ୍ଦିର, ମହଲ ସବୁକିଛି ଥିଲା। କିନ୍ତୁ ଏବେ ସେଠି ଗୋଟେ ମଣିଷକୁ ଦେଖିବାକୁ ପାଇବେନି। ସମସ୍ତେ ସେ ଜାଗା ଛାଡ଼ିକି ଚାଲି ଯାଇଛନ୍ତି। ଘରଗୁଡ଼ିକର ଭଗ୍ନାଂଶ ବାକି ଅଛି। ଚାଲନ୍ତୁ ଜାଣିବା ଏହା ପଛରେ ରହସ୍ୟ। କ'ଣ ଏମିତି ଘଟିଲା ଯେ ଏତେ ସୁନ୍ଦର ଦୁର୍ଗଟି ଜନଶୂନ୍ୟ ହୋଇଗଲା? ଲୋକମାନେ କୁହନ୍ତି, ଭାନଗଡ଼ ପାଖରେ ଜଣେ ସାଧୁ ରହୁଥିଲେ। ତାଙ୍କ ନାଁ ହେଉଛି ଗୁରୁ ବାଲୁନାଥ। ସେ ରାଜାଙ୍କୁ ଗୋଟେ ସର୍ତ୍ତରେ ସହର ବସାଇବା ପାଇଁ ଅନୁମତି ଦେଲେ। ସର୍ତ୍ତ ହେଉଛି, ସହରରେ କାହାରି ଘରର ପରଛାଇ ଯେମିତି ତାଙ୍କ କୁଟୀର ଉପରେ ନ ପଡ଼େ। ରାଜା ସର୍ତ୍ତକୁ ମଞ୍ଜୁର କରିଲେ। କିଛି ଦିନ ପରେ ନିଜ ଅହଙ୍କାରରେ ବଶୀଭୂତ ହୋଇ ରାଜା ନିଜ ମହଲକୁ ଏତେ ଉଚ୍ଚା କରିଦେଲେ ଯେ ତାର ପରଛାଇ ସାଧୁଙ୍କର କୁଟୀର ଉପରେ ପଡ଼ିଲା। ଏହାପରେ ସାଧୁ ରାଗିଯାଇ ଅଭିଶାପ ଦେଲେ, ଏ ସହର ଓ ଦୁର୍ଗ ଖୁବ୍ ଶୀଘ୍ର ବିନାଶ ହେବ। ଇଏ ତ ହେଲା ଗୋଟିଏ କାରଣ। ଅନ୍ୟ ଏକ କାରଣ ହେଉଛି ରାଜ୍ୟର ରାଜକୁମାରୀ। ତାଙ୍କ ନାଁ ହେଉଛି ରତ୍ନାବତୀ। ରତ୍ନାବତୀ ଦେଖିବାକୁ ଯେମିତି ସୁନ୍ଦର, ଗୁଣ ଓ କଳାରେ ନିପୁଣ। ତାଙ୍କ ସୁନ୍ଦରତା ସବୁଆଡ଼େ ଚର୍ଚ୍ଚା ହେଉଥିଲା। ଜଣେ ତାନ୍ତ୍ରିକ ତାଙ୍କୁ ଏତେ ପସନ୍ଦ କଲେ ଯେ ତାଙ୍କୁ ବିବାହ କରିବାକୁ ଚାହିଁଲେ। ତାନ୍ତ୍ରିକର ନାଁ ହେଉଛି ସିଂଘିଆ। ସିଂଘିଆଙ୍କୁ ବ୍ଲାକ୍ ମ୍ୟାଜିକ୍ ବହୁତ ଭଲ ଭାବେ ଜଣାଥିଲା। ଦିନେ ରତ୍ନାବତୀ ବଜାରରୁ ତେଲ କିଣିଲା ବେଳେ ସିଂଘିଆ ସେ ତେଲ ବୋତଲରେ କଳା ଯାଦୁ କରିଦେଲେ। ଭାବିଲେ ତେଲ ଲଗାଇଲା ପରେ ରତ୍ନାବତୀ ତାଙ୍କ ପାଇଁ ବଶୀଭୂତ ହୋଇଯିବେ। କିନ୍ତୁ ରତ୍ନାବତୀ ସାଧାରଣ ଝିଅ ନୁହେଁ। ସେ କଳା ଯାଦୁକୁ ଜାଣିପାରିଲେ। କୁହନ୍ତି, ଯଦି କଳା ଯାଦୁ କାହା ଉପରେ ପ୍ରୟୋଗ କରାଯାଉଛି ଓ ଯଦି ତାଙ୍କ ଉପରେ ପ୍ରଭାବ ନ ପକାଏ, ତେବେ ଯାଦୁ କରିଥିବା ଲୋକ ଉପରେ ହିଁ ଖରାପ ପ୍ରଭାବ ପକାଏ। ଠିକ୍ ସେମିତି ହିଁ ଘଟିଲା। କଳା ଯାଦୁର ଆଭାସ ପାଇ ରତ୍ନାବତୀ ବୋତଲଟିକୁ ଗୋଟେ ପଥର ଉପରୁ ଫିଙ୍ଗିଲେ। ପଥରଟି ପାହାଡ଼ରୁ ଖସି ଖସି ଠିକ୍ ତାନ୍ତ୍ରିକ ଉପରେ ପଡ଼ିଲା ଓ ସେଇଠି ତା ମୃତ୍ୟୁ ହେଲା। ମରୁ ମରୁ ଅଭିଶାପ ଦେଲା ଯେ ଏଇ ସହର ଓ ରାଜକୁମାରୀ ସବୁ ବହୁତ ଜଲ୍ଦି ବର୍ବାଦ ହେଇଯିବେ। ଲୋକମାନେ କୁହନ୍ତି, ତାର କିଛି ମାସ ଭିତରେ ହଠାତ୍ ବହୁତ ବଡ଼ ଯୁଦ୍ଧ ହେଲା। ପୁରା ସହର ବର୍ବାଦ ହେଇଗଲା। ଲୋକମାନେ ସମସ୍ତେ ମରିଗଲେ। ସେମାନଙ୍କ ଆତ୍ମା ମୋକ୍ଷ ନ ପାଇ ସେଠାରେ ଘୁରି ବୁଲିଲା। ତାନ୍ତ୍ରିକ, ରାଜକୁମାରୀ ଓ ସେଠାରେ ରହୁଥିବା ସମସ୍ତ ପ୍ରଜା, ସମସ୍ତଙ୍କର ଆତ୍ମା ସେଠାରେ ଘୁରି ବୁଲିଲା। ଏବେ ବି ସେଠାରେ ପାଉଁଜିର ଶବ୍ଦ, ସ୍ତ୍ରୀ ଲୋକ ହସିବା ଓ କାନ୍ଦିବାର ଶବ୍ଦ ଖୁବ୍ ଜୋରରେ ଶୁଭେ। ତ ସାଙ୍ଗମାନେ, ଏହା ଥିଲା ଭାନଗଡ଼ ସହରର ରହସ୍ୟ। ବହୁତ ସାଇଣ୍ଟିଷ୍ଟ ମାନେ ସେଠାରେ ଯାଇଛନ୍ତି ଓ ପାରାନର୍ମାଲ ଆକ୍ଟିଭିଟିକୁ ମେହସୁସ କରିଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ସେଠାରେ କାହାକୁ ଆଲାଉ କରୁନି ରାତି ସମୟରେ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ମଧ୍ୟ ସେଠି କାହାକୁ ବି ଆଲାଉ କରେ ନାହିଁ। ତ ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ରହିଲି, ଗୁଡ଼୍ ନାଇଟ୍।